ଆଉ କାହାରିକି ମୁହଁ ଦେଖେଇ ପାରିବି।
ଠିକ ଅଛି କୃଷ୍ଣା, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା। ଯାହା କିଛି ହବ ମୁଁ ସବୁ ସଲ୍ଭ କରିବି।
ଆଉ କେମିତି ବି ଯିବି? ପଛପଟେ ଡୋର ବନ୍ଦ ଅଛି।
ଆଗ ପଟେ ବାଟ ଅଛି, ଆରେ ଯା କୃଷ୍ଣା।
ଫୁଲ ଭାବିଥିଲା ଯିବ ସେ ନେଉଳ, ଝଡ଼ିଗଲା ଦେଖ ଅଛି ସେ ସକାଳ। ଓ ଫୁଲ ଭାବିଥିଲା ଯିବ ସେ ନେଉଳ, ଝଡ଼ିଗଲା ଦେଖ ଅଛି ସେ ସକାଳ। ପ୍ରିୟଜନ ସିନା ହୋଇଲେ ପର, ପିଲାଦିନ ସାଥୀ ହେଲା ନିଜର। ପ୍ରିୟଜନ ସିନା ହୋଇଲେ ପର, ପିଲାଦିନ ସାଥୀ ହେଲା ନିଜର। ଦାମିକା ଲାଗିଲା ଏଠି, ଦାମିକା ଲାଗିଲା ଏଠି ରାଜଗହଣା। ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା।
ଖୁସି ଆଜ୍ଞା, ତମ କଥା ରାଜି ହେଇଯାଇଛ ଖୁସି। ତା ନ ହେଇଥିଲେ ବ୍ରଏଲର କୁକୁଡ଼ା ଭଳି କାମରେ ଆସିଥାନ୍ତା। ଖୁସି, ଓଲ୍ଡ ମଙ୍କ ରମକୁ ୱିସ୍କିର ସିଗାରେଟ, ତା ସହିତ ବ୍ରଏଲର କୁକୁଡ଼ା, ଓ ଆଜି ରାତିଟା ଜମିଯିବ। ଏନିୱେ, ଆରେ ବାବା, ଏମିତି ଏତେ ଲମ୍ବା ରୋଡ ନା। ଓହୋ, ମତେ ୱେଟ୍ କରି କରି ବୋର ହେଇଗଲେ କି? ମୁଁ କଣ କରିବି କହିଲ? ଆରେ ସେ କାଉଣ୍ଟର ପାଖରେ ମୋ ସାଙ୍ଗ ସେ ଅମା ଦେଖାଇଗଲା ତ, ସେ ଟିକେ ଲେଟ୍ ହେଇଗଲା। ଆଉ ଆରେ ଉଡ଼। ଆରେ ମୋତେ ପ୍ରବଳ ଭୋକ ହବ ନା, ରାତି ସାରା ମୁଁ ଜାଣିଥିଲେ ଭୋକ ମେଣ୍ଟେଇବା। ଖୋଲ ଖୋଲ। ସେଇ ଆଉ ଲାଜ ଲାଗୁନି ତୋତେ? ମରିଯାଉଛୁ ତ। ଆରେ କୃଷ୍ଣକୁ ପଠେଇ ତୁ କୃଷ୍ଣ ବେଶରେ, ଯୋଉ ବେଶରେ କୃଷ୍ଣକୁ ଦେଖିବା କଥା ସେ ବେଶରେ ତତେ ଦେଖି ମୁଁ ପାଗଳ ହେଇଯାଉଛି।
କାହିଁକି ତୁ ପାଗଳ ହେଇଯିବ? ତୋର ଦେହର ଭୋକ ମେଣ୍ଟେଇବା ଦରକାର ତ କୃଷ୍ଣ ହଉ କି କାବେରୀ ହଉ, ଏଥିରେ ଫରକ କଣ ଅଛି? ଆ ଭାଇ, ମୋ ନିଜ ଦେହକୁ ସାରା ରାତି ତୋରି ପାଖରେ ସମର୍ପି ଦେବି। ତୋ ଭଉଣୀର ଅଙ୍ଗକୁ ତୁ ଯୋଉଠି ବି ଛୁଇଁବୁ, ତୋ ଭଉଣୀ କେବେ ପ୍ରତିବାଦ କରିବନି।
ଏକଦମ ଚୁପ୍।
କାହିଁକି ଚୁପ୍ ହେଇଯିବି? କୃଷ୍ଣକୁ ଦେଖିବାକୁ ସୁନ୍ଦରୀ, ମୁଁ କଣ ସୁନ୍ଦରୀ? ଯଦି ତା ଦେହ ପ୍ରତି ତୋର ଲୋଭ ଥିଲା, ତାହେଲେ ମୋ ଦେହକୁ କାହିଁକି ଛୁଇଁ ପାରିବୁନି ଭାଇ? ସିଏ ତ ଗୋଟାଏ ନାରୀ, ମୁଁ ତ ଗୋଟାଏ ନାରୀ, ତେବେ ନାର ଫରକ। ଆ ଭାଇ, ଏତିକି ହେଇଗଲେ ମୁଁ ବୁଝିବି। ଯୋଉ ଭାଇ ମତେ ସ୍ନେହ ମମତା ଦେଇ ଲାଳନ ପାଳନ କରି ଏତେ ବଡ କରିଥିଲା, ସେଇ ଭାଇ ବାଘ ହେଇ ତା ଭଉଣୀର ରକ୍ତ ମାଂସ ସବୁ ଖାଇଗଲା।
ଜାଣିଛୁ, ମାରିଦେବି ତତେ, ନିଜେ ଶେଷ କରିଦେବି, ସମସ୍ତଙ୍କୁ କରିଦେବି। ମୋ ଭଉଣୀ କାବେରୀ ଆତ୍ମହତ୍ୟା କରୁଛି, ଆତ୍ମହତ୍ୟା କରୁଛି ମୋ ଭଉଣୀ କାବେରୀ।
ଭାଇ, ପୁରାଣରେ ଶିବ ବୋଲି ଜଣେ ରାଜା ଥିଲେ। ସେଦିନ ଗୋଟାଏ ଛଞ୍ଚାଣ କପୋତର ମାଂସ ଖାଇବା ପାଇଁ ତାକୁ ଗୋଡ଼େଇଲା। ବିଚାରା କପୋତୀ ଯାଇ ରାଜାଙ୍କ ପାଖରେ ଶରଣ ପଶିଲା। ରାଜା ଛଞ୍ଚାଣକୁ ଯେତେ ବୁଝେଇଲେ ବି ସେ ଜମା ବି ବୁଝିଲେନି। ଶେଷରେ ବାଧ୍ୟ ହୋଇ ରାଜା ନିଜ ମାଂସ କାଟି ଛଞ୍ଚାଣକୁ ଖାଇବାକୁ ଦେଲେ। ଭାଇ, ତୋ ଭଉଣୀ ତ ସେ ପୁରାଣର ରାଜା ହେଇପାରିବନି, ତୁ କିନ୍ତୁ ସେଇ ଛଞ୍ଚାଣ ଆଉ ସେ ନିରୀହ।
ହଉଛି ମୋ ସାଙ୍ଗ କ୍ରିଷ୍ଣା। ତାକୁ ଛଞ୍ଚାଣ ପାଖରୁ ମୁଁ ବଞ୍ଚିବା ପାଇଁ ନିଜ ମାଂସ କାଟି ଦବାକୁ ରାଜି ହେଇଗଲି। ତା ନହେଲେ ମୁଁ କଣ ତତେ କେବେ ବେଡ ଉପରେ ଅପେକ୍ଷା କରିଥାନ୍ତି ଭାଇ?
ଆରେ, କିଛି କହନା କହିଲି ତତେ।
ତତେ ମୋର ଅନେକ କିଛି କହିବାର ଅଛି ଭାଇ। ଡାଡି ମମି ରୋଡ ଆକ୍ସିଡେଣ୍ଟରେ ମରିଯିବା ପରେ ମୁଁ ତୋର ସବୁ ଖବର ବୁଝୁଥିଲି। ତତେ ଯେତେବେଳେ ମୁଁ ଖାଇବାକୁ ଡାକୁଥିଲି ଭାଇ, ତୁ ଯେତେ କାମରେ ଥିଲେ ବି ଖାଇବାକୁ ଉଠି ଆସୁଥିଲୁ। ସେ ତୋ ଭଉଣୀ ଭାତ ଖାଇବା ପାଇଁ ଡାକୁଥିଲା, ଏବେ ମାଂସ ଖାଇବା ପାଇଁ ସେ ଡାକୁଛି। ଡାକୁ ତ ଏଇଟା ନା ଭାଇ, ତୋ ଭଉଣୀ ପରା ଜାଣିପାରୁଛି ତୋତେ ପୁରା ଭୋକ ହେଲାଣି।
ହାତ ଯୋଡ଼ି ତୁ ଚୁପ୍ ହେଇଯାଉନୁ କାହିଁକି?
ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଆଜିଠାରୁ ତୁ କ୍ରିଷ୍ଣାକୁ କାବିରି ବୋଲି ଭାବିନେ। ଏତିକି ହେଇଗଲେ ତା ଭିତରେ ତୁ ମତେ ଦେଖିବାକୁ ପାଇବୁ ଭାଇ। ଭାଇ, ମୁଁ ତୋତେ ଅନୁରୋଧ କରୁଛି, ଆଜିଠାରୁ ନା ତୁ ଭଲ ମଣିଷ ହେଇଯା। କୋଉ ଝିଅ ପୁଅ ଉପରେ ଖରାପ ନଜର ପକାନି। ତୁ ଦେଖିବୁ ଭାଇ, ତୋ ଭଉଣୀ ଅଛି, ସବୁ କିଛି ଠିକ କରିଦବ ଭାଇ। ମତେ କଥା ଦେ, ତୁ ଗୋଟେ ଭଲ ମଣିଷ ହେଇପାରିବୁନି। କହ ଭାଇ, କହ ମତେ।
ନାଇଁ, ମୁଁ ମଲ୍ହାର ମାନ୍ଧାତା, ମଲ୍ହାର ମାନ୍ଧାତା ହେଇ ବଞ୍ଚିବାକୁ ଚାହେଁ। ତୋ ପାଇଁ ମୁଁ ବଦଳି ପାରିବିନି କି ମୋ ନାଁକୁ ବଦଳି ଦେଇପାରିବିନି। ମୋ ଘର ଆଗରେ ଯୋଉ ନେମ୍ ପ୍ଲେଟ୍ ଅଛି, ସେଇ ନେମ୍ ପ୍ଲେଟ୍ ରହିବ। ଆଉ ଏ ମଲ୍ହାର ମାନ୍ଧାତା ଆଜି ପର୍ଯ୍ୟନ୍ତ ଯେମିତି ଚଳୁଛି, ଏ ମଲ୍ହାର ମାନ୍ଧାତା ଜୀବନ ସାରା ସେମିତି ଚଳିବ।
ମୁଁ ଭାବିଥିଲି ମୋ ଭାଇଙ୍କର ଜୀବନର ମୋଡ଼ ଏଇଠି ବୋଧେ ବଦଳିଯିବ,